ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା, ଗୁରୁବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଇରାଞ୍ଜି ଅଗଷ୍ଟ ମାସର 20 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମାଆଙ୍କ ପାଖରେ ପ୍ରାର୍ଥନା। ପିଲାମାନେ, ଆଜି ଆମେ ଗୋଟିଏ ବଧ କଥା ଶୁଣିବା। ଆଉ ଅମାନିଆ ହେବନି। ମା ଛେଳିଟିଏ ଥିଲା, ତାର ଚାରୋଟି ଛୁଆ। ସବା ସାନ ଛୁଆଟି ଭାରି ଦୁଷ୍ଟ, ଅମାନିଆ। ସେ ସବୁବେଳେ ତା ଭାଇ ଭଉଣୀଙ୍କ ସହିତ କଳି କରୁଥିଲା। ସେମାନଙ୍କ ଖାଦ୍ୟକୁ ଜୋର ଜବରଦସ୍ତ ଛଡ଼େଇ ଆଣି ଖାଉଥିଲା। ମା ଛେଳି ଯେତେ ବୁଝେଇଲେ ବି କିଛି ଶୁଣୁନଥିଲା। ଦିନକର କଥା, ମା ଛେଳି ପିଲାମାନଙ୍କୁ କ୍ଷୀର ପିଆଇ ବୁଝାସୁଝା କରି ଖାଦ୍ୟ ଅନ୍ୱେଷଣରେ ବଣକୁ ବାହାରିଗଲା। ଦୁଷ୍ଟ ଛେଳି ଛୁଆଟି ମୁଣ୍ଡରେ ଗୋଟିଏ ମନ୍ଦ ଚିନ୍ତା ପଶିଲା। ସେ ଭାବିଲା, ମୁଁ ଆଜି ବଣକୁ ଯାଇ ମନ ଇଚ୍ଛା ପେଟେ ଖାଇବି। ତା ମନ କଥା ସେ ଅନ୍ୟ ଭାଇମାନଙ୍କ କହିବାରୁ ସେମାନେ ତାକୁ ବଣକୁ ଯିବାକୁ ବାରଣ କଲେ। ସେମାନେ କହିଲେ, ବଣ ତ ଭଲ ଭାବରେ ଦେଖିନାହୁଁ, କୁଆଡ଼େ ଯିବୁ? ବଣରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ସେମାନଙ୍କ ହାବୁଡ଼ରେ ପଡ଼ିଲେ ସେମାନେ କ'ଣ ତୋତେ ରଖିବେ? ଭାଇ ଭଉଣୀଙ୍କ କଥାକୁ ହସରେ ଉଡ଼େଇ ଦୁଷ୍ଟ ଛୁଆଟି ମେଁ ମେଁ ହୋଇ ବଣକୁ ବାହାରିଗଲା। ବଣରେ କଅଁଳିଆ ଡାଳପତ୍ର ଦେଖି ତା ଖୁସି କହିଲେ ନ ସରେ। ମନ ଇଚ୍ଛା ଚରିଲା, ଘରକୁ ଫେରିବା କଥା ଭୁଲିଗଲା। ସୂର୍ଯ୍ୟ ବୁଡ଼ିଗଲେ। ଅନ୍ଧାର ହୋଇଯିବାରୁ ତା ମନରେ ଛନକା ପଶିଲା। ସେ ବାଟବଣା ହୋଇଗଲା। ତା ଭାଇ ଭଉଣୀଙ୍କ କଥା ତାର ବହୁତ ମନେ ପଡ଼ିଲା। ସେମାନେ କହୁଥିଲେ ବଣରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି। ଅନ୍ୟ କିଛି ଉପାୟ ନ ପାଇ ସେ ଗୋଟିଏ ଗଛ ମୂଳେ ଠିଆ ହୋଇ କାନ୍ଦିଲା। ତେଣେ ମା ଛେଳି ଘରକୁ ଫେରି ତା ସାନ ଛୁଆଟିକୁ ନ ଦେଖି ତା ବାବଦରେ ଅନ୍ୟମାନଙ୍କୁ ପଚାରିଲା। ଯାହା ଯାହା ଘଟିଛି ସେମାନେ କହିବାରୁ ମା ଛେଳିଟି ମନ ଦୁଃଖ କଲା। ଦୁଷ୍ଟ ହେଉ ବା ଶିଷ୍ଟ ହେଉ, ଛୁଆ ସବୁବେଳେ ମାଆର ସ୍ନେହର ଅନ୍ଧର ଲହୁଡ଼ି। ଅନ୍ଧାର ହେଲାଣି। ମା ଛେଳି ଆଉ ବେଶୀ ଡେରି ନକରି ଛୁଆଟିକୁ ଖୋଜିବାକୁ ବଣକୁ ବାହାରିଲା। ମନରେ ଅନେକ ଆଶଙ୍କା। ସେ ମନେ ମନେ ଠାକୁରଙ୍କୁ କହୁଥାଏ, ଏ ପ୍ରଭୁ, ମୋ ଛୁଆ ଯେଉଁଠି ଥାଉ ନା କାହିଁକି ଭଲରେ ଥାଉ। ରାତି ହେଲାଣି, ଜହ୍ନ ଆଲୁଅ ପଡ଼ିଥାଏ। ହଠାତ୍ ସେ ଦେଖିଲା ଯେ ଗୋଟିଏ ଶାଳ ଗଛ ମୂଳରେ ତା ଛୁଆଟି ଠିଆ ହୋଇଛି। ତା ଆଗରେ ବିଲୁଆଟିଏ ଠିଆ ହୋଇଛି। ସେ ଡରିଗଲା, ବିଲୁଆ ନିଶ୍ଚୟ ତା ଛୁଆକୁ ମାରିଦେବ। ମୁଣ୍ଡରେ କିଛି ବୁଦ୍ଧି ପଶୁନଥାଏ। ମନେ ମନେ ଠାକୁରଙ୍କୁ ମା ଡାକୁଥାଏ। ସେ ଦେଖିଲା ତା ପାଖରେ ଛୋଟିଆ ଖାଲଟିଏ ଅଛି। ସେଥିରେ ପାଣି ନଥିଲା, ଖାଲି କାଦୁଅ ଥିଲା। ସେ ଖାଲ ଭିତରକୁ ଡେଇଁ ପଡ଼ି କାଦୁଅ ସାଲୁବାଲୁ ହୋଇଗଲା। ପାଖ ଲଟା ବୁଦାରୁ କିଛି ଲଟା ଛିଣ୍ଡେଇ ବେକରେ ମାଳ ପରି ପକେଇ ବିଲୁଆ ପାଖକୁ ଦୌଡ଼ିଗଲା। ବିଲୁଆ ତାକୁ ଦେଖି ଚମକି ପଡ଼ିଲା। କହିଲା, ଏ ଅଦ୍ଭୁତ ଜୀବଟି କିଏ? ଟିକେ ଶଙ୍କି ଯାଇ ପଚାରିଲା, କିଏ ତୁମେ? ମା ଛେଳି ସାହସର ସହ କହିଲା, ମୁଁ ସ୍ୱର୍ଗରୁ ଆସିଛି। ଏ ବଣରେ ଘୋର ଅନ୍ୟାୟ ଚାଲିଛି। ଏଠି ସବଳ ସବୁବେଳେ ଦୁର୍ବଳ ଉପରେ ଅତ୍ୟାଚାର କରୁଛି। ତେଣୁ ଏ ବଣରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ମାରିଦେବା ପାଇଁ ଆମକୁ ଦେବରାଜ ଇନ୍ଦ୍ର ପଠେଇଛନ୍ତି। ମୁଁ କେବଳ ଏକା ଆସିନି, ଆମେ ହଜାର ହଜାର ସ୍ୱର୍ଗ ପଶୁ ଆସିଛୁ। ତୋ ଆଗରେ ଗୋଟିଏ ଛୋଟ ଛେଳି ଛୁଆ ଠିଆ ହୋଇଛି, ତୁ ତାକୁ ମାରିଦେବାକୁ ଆସିଛୁ ନା? ଏଇ ଦେଖ ତୋ ଅବସ୍ଥା କ'ଣ ହେଉଛି। ଏହା କହି ମା ଛେଳି ଯେମିତି ଆଗ ଗୋଡ଼ ଦୁଇଟି ଟେକି ଦେଇଛି, ବିଲୁଆ ଜୀବନ ବିକଳରେ ଏକ ମୁହାଁ ହୋଇ ଦୌଡ଼ିଲା। ବିଲୁଆ ଚାଲିଯିବା ପରେ ମା ଛେଳିଟି ତା ଛୁଆ ପାଖକୁ ଆସି କହିଲା, ମୋ ପିଠିରେ ବସ, ଶୀଘ୍ର ଆମେ ସ୍ଥାନ ଛାଡ଼ି ଚାଲିଯିବା, ତା ନହେଲେ ବିପଦ ଆସିପାରେ। ଛୁଆଟି ତା ପିଠିରେ ସେ ଦୌଡ଼ି ଦୌଡ଼ି ଖୁବ୍ କମ୍ ଭିତରେ ତା ଘରେ ପହଞ୍ଚିଲା। ଛୁଆଟିକୁ କହିଲା, ଧନରେ, ତୋ ଅମାନିଆପଣ ପାଇଁ ତୁ ଆଜି ବିଲୁଆର ଶିକାର ହେବାକୁ ଯାଉଥିଲୁ। ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ବୁଦ୍ଧି ଖଟାଇ ନଥାନ୍ତି, ତାହେଲେ କ'ଣ ହେଇଥାନ୍ତା କହିଲୁ? ଦୁଷ୍ଟ ଛୁଆଟି କାନ୍ଦି କାନ୍ଦି ତା ମା ପାଦ ଧରି କହିଲା, ମା ଲୋ ମା, ଆଜି ଦିନକ ପାଇଁ ମୋତେ କ୍ଷମା କରିଦେ।
ମୁଁ ଶପଥ କରୁଛି, ଆଉ ଦୁଷ୍ଟାମି କେବେ ହେବିନି, ଅମାନିଆ ବି ହେବିନି। ତମ କଥା ମୁଁ ସବୁବେଳେ ମାନିବି, ମୋ ଭାଇ ଭଉଣୀଙ୍କ କଥା ବି ମାନିବି। ମୁଁ ସୁନା ପିଲା ହେବି।